ଘାଇଁ ମେସିନ୍ ଚାଲିଛି। କଞ୍ଚା ମାଲକୁ ମେସିନ୍ରେ ଭର୍ତ୍ତି କରିବାରେ ଏ ମହିଳା ଜଣକ ବ୍ୟସ୍ତ ଅଛନ୍ତି। ସକାଳୁ ସଞ୍ଜ ଏମିତି ଅକ୍ଳାନ୍ତ ପରିଶ୍ରମ କରି ତିଆରି କରିବାରେ ଲାଗିଛନ୍ତି ବିଭିନ୍ନ ପ୍ରକାରର ଧୂପ। ଦିନେ ଟଙ୍କା ନଥିବାରୁ ପିଲାଙ୍କୁ ପାଠ ପଢ଼ାଇବାରେ ଅନେକ ସମସ୍ୟାର ସାମ୍ନା କରିଥିଲେ। ହେଲେ ଏବେ ଧୂପ ତିଆରି କରି ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଇବାରେ ସ୍ୱାମୀଙ୍କୁ କରୁଛନ୍ତି ସାହାଯ୍ୟ।
ଟିଭି ମାଧ୍ୟମରେ ଦେଖିଲି ମହିଳାମାନେ ରୋଜଗାରକ୍ଷମ ହେଇପାରୁଛନ୍ତି। ତାପରେ ମୁଁ ବି ଚେଷ୍ଟା କଲି ଯେ କରିବା ପାଇଁ।
ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବେଲପାଳ ଗାଁର ଏ ହେଉଛନ୍ତି ବାଲି ସୋରେନ। ଜଣେ ଆଦିବାସୀ ମହିଳା ହେଲେ ବି ନିଜର କାମ ପାଇଁ ପୁରା ସହରରେ ଏବେ ସେ ଚର୍ଚ୍ଚାରେ। କେବଳ ନିଜେ ରୋଜଗାରକ୍ଷମ ହୋଇଛନ୍ତି ତାହା ନୁହେଁ, ପାଖଆଖ ଅଞ୍ଚଳର ମହିଳାଙ୍କୁ ବି ଦେଇଛନ୍ତି ରୋଜଗାର, ଯେଉଁଥିଲାଗି ବାଲିଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା।
କରୋନା ପୂର୍ବରୁ ମେସିନ୍ଟା ଅଣା ହେଇଥିଲା, ସେତେବେଳୁ ଆମର କାମ ଚାଲିଥିଲା। ତାପରେ କରୋନା ପାଇଁ ଏସବୁ ଟିକେ ବନ୍ଦ ହେଇଯାଇଥିଲା, ଏତେ ଚାଲିନଥିଲା। ତାପରେ ଲକଡାଉନ୍ ଖୋଲିଲା ପରେ ପୁଣି ଏମିତି ଚଲେଇଛୁ ଆଉ ଥରେ।
ତେବେ ଧୂପ ତିଆରି କରିବାକୁ କାହିଁକି ଚିନ୍ତା କଲେ, କେମିତି କାମ ଆରମ୍ଭ କଲେ, ତାହା ପଛରେ ଯେଉଁ କାହାଣୀ ଲୁଚି ରହିଛି ତାହା ଜାଣିବା ପରେ ଆପଣ ବି କହିବେ ମହିଳାଙ୍କ ପାଇଁ ଇଏ ନିଶ୍ଚୟ ପ୍ରେରଣା। ବାଲିଙ୍କ କହିବାର କଥା, ସ୍ୱାମୀଙ୍କ ରୋଜଗାରରେ ପରିବାର ଚଳାଇବା ସହିତ ପିଲାଙ୍କୁ ପାଠ ପଢ଼ାଇବାରେ ଅନେକ ସମସ୍ୟା ଦେଖାଯାଉଥିଲା। କେମିତି ଭଲରେ ପରିବାର ଚଳିବ, ପିଲାମାନେ ପାଠ ପଢ଼ିବେ, ସେ ନେଇ ଅନେକ ଚିନ୍ତା କରିବା ପରେ ଧୂପ ତିଆରି କରିବାକୁ ସେ ନିଷ୍ପତ୍ତି ନେଲେ। କେବଳ ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ବାଲି ଦେଖିଥିବା ସ୍ୱପ୍ନ କେମିତି ପୂରଣ ହେବ ସେ ରାସ୍ତା ବି ବାହାର କଲେ।
କାମରେ ପଇସା ଦୁଇ ପଇସା ରୋଜଗାର ହେଉଛି, ସେଇ ପଇସା ନେଇକି କାମରେ ଲଗାଉଛି ଏମିତି।
ସେ ବାରିପଦା ଯାଇକି ଶିଖିଥିଲେ, ଏବେ ତ କରୁଛନ୍ତି ନିଜେ ସବୁ କାମ। ତାଙ୍କର ବି ଦୁଇ ପଇସା ମିଳୁଛି। ଆମେ ଯାହା ଦେଖୁଛୁ, ସିଏ ବି ଦୁଇ ପଇସା ରୋଜଗାର କରୁଛନ୍ତି।
କରୋନା ଲକଡାଉନ ବେଳେ ଏକ ସଂସ୍ଥାରେ ଧୂପ ତିଆରି ଶିଖିବା ପରେ ଘର ପାଖରେ ଛୋଟିଆ ଫ୍ୟାକ୍ଟ୍ରି କଲେ। ଆଉ ଧୂପ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବାଲି। ପିଲାମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାଲି ଏବେ ଧୂପ ତିଆରି କରିବା ସହିତ ପାଖଆଖ ଅଞ୍ଚଳରେ ବିକ୍ରି କରିବାକୁ ଏମିତି ଲୁନାରେ ବାହାରି ଯାଉଛନ୍ତି। ଯଦି ସରକାରୀ ଭାବରେ କିଛି ସହାୟତା ମିଳନ୍ତା, ତେବେ ଆହୁରି ଭଲ ରୋଜଗାର ହେବା ସହିତ ଆଖପାଖ ଅଞ୍ଚଳର ଲୋକଙ୍କୁ ରୋଜଗାର ମିଳିପାରନ୍ତା ବୋଲି ସେ କହିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।